ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର ଲକ୍ଷାଧିକ ସମ୍ପତ୍ତି ଭସ୍ମୀଭୂତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମରେ। ଗ୍ରାମର ବୈରାଗୀ ସେନାପତି ଗତକାଲି ରାତିରେ ଘରେ କବାଟ ବନ୍ଦ କରି ପଡ଼ୋଶୀ ଗ୍ରାମର ଏକ କାର୍ଯ୍ୟକ୍ରମକୁ ଯାଇଥିଲେ। ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମବାସୀ ଜାଣିପାରି ବୈରାଗୀକୁ ଖବର ଦେବା ସହିତ ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହି ଘଟଣାରେ ବୈରାଗୀଙ୍କର 1 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅଭାବନୀୟ ଘଟଣା ଘଟାଇଥିବା ଅଭିଯୋଗ କରିଛନ୍ତି ବୈରାଗୀ।
ମମତା ସେନାପତି, ତାଙ୍କ ନାଁ ବୈରାଗୀ ସେନାପତି।
କ'ଣ ହେଇଛି?
ସାର୍, ଆମର ଆଗରୁ ଗଣ୍ଡଗୋଳ ଚାଲିଥିଲା। ଆମର ସେ ଶ୍ୱଶୁର ସବୁ ସମ୍ପତ୍ତି ବାଡ଼ି ବିକ୍ରି କରିଥିଲେ, ଆମେ କେସ୍ଟା କରିଥିଲେ। ପୁଣି ତାପରେ ତାଙ୍କ ନୋଟିସ୍ ଲାଗିନଥିଲା। 3 ମାଣ 5 ଗୁଣ୍ଠ ଜମି 2ଟା ପୁଅ ନାଁରେ କରିଦେଇଥିଲେ। ତାପରେ ସେମାନେ ଧମକା ଚମକା ଭଲ ମନ୍ଦ କରନ୍ତି। ତାପରେ ଗାଁରେ ବି ବିଚାର ହେଲା। ସେ କହୁଥିଲେ, ଆଉ ସେ ନଣନ୍ଦ ଆଉ ଦେଢ଼ଶୁର ଶ୍ୱଶୁର ସମସ୍ତେ କହୁଥିଲେ ଘର ଭାଙ୍ଗିଦିଅ। ଆମେ କହିଲେ କେନେ ଭାଙ୍ଗିବା? ଦେଶ ଭାଇମାନେ ବି କହିଲେ ନା, ଭାଙ୍ଗି ପାରିବନି, ତମେ ଅନ୍ୟାୟ କରୁଛ, ସେ ଭାଙ୍ଗି ପାରିବନି। ତେଣୁ ସେ ଦିନ ତଳେ ବି ସେମାନେ ମୋତେ ଧମକା ଚମକା କରିଥିଲେ। ତାପରେ ତ ଆମେ ଆଉ ଏତେ କଥାକୁ ଆଉ ମୁଣ୍ଡକୁ ନେଲେନି। ଆମେ ତ ଯାତ୍ରା ଦେଖତେ ଚାଲିଗଲେ। ମୋ ଛୁଆମାନେ 2 ଜଣ କଟି ଟିକେ, ଆମେ ତ ଯାତ୍ରା ଦେଖତେ ଚାଲିଗଲେ। ଗୋରୁ ଛେଳି ସବୁ ବାନ୍ଧା ହେଇଥାଏ ସେ ଘର, ଆଉ କୁକୁଡ଼ା ବି ଥାଏ। ଆମ ବାକ୍ସ ଫାକ୍ସ ଏଟା ଝିଙ୍କା ବି ସେଇ ଘର ଥାଏ। ଆମେ ସେପାରି ଯାଇକି ଟିକେ ରୁହା ବସା କରି ଏପାରିକି ବି ରୁହା ବସା କରି। ତେଣୁ ଏତେ ଯାତ୍ରା ହେଉଥିଲା, ଆମେ ତ ଯାତ୍ରାକୁ ଚାଲିଗଲେ। ତାପରେ ତ ଲୋକମାନେ ଆସିକି ସବୁ କହିଲା ବେଳକୁ ଆମେ ଜାଣିପାରୁନୁ। ସେମାନେ ଲୋକମାନେ ଘୁରୁଛନ୍ତି, ଏ ଘର ଯେ ନିଆଁ ଲାଗିଲା ଦେଖାଯାଉନି। ସେ ମହାଦେବ ପଛକୁ ଦେଖାଯିବାକୁ ସମସ୍ତେ ଆସିଲା ବେଳକୁ ଗୋରୁ ଛେଳି ସବୁ ବାହାରି ଯାଇଛନ୍ତି। ଆଉ ସେ ଭାଇ ହେଉଛି ସବୁ କାଢ଼ିଛନ୍ତି, ପାଣି ହେଙ୍କା ଢାଳିଛନ୍ତି।
କ'ଣ ଜିନିଷ ସବୁ ନଷ୍ଟ ହେଇଛି?
ଯେଉଁ କୁକୁଡ଼ା ଛୁଆ 6ଟା ମରିଯାଇଛି, ଆଉ ବାକ୍ସ ଥିଲା, ବାକ୍ସ ପୋଡ଼ି ଯାଇଛି। ଆଉ ସେ ହେଟାଜିର 20,000 ଟଙ୍କା ଥିଲା, ଆଉ ସେଟା କାହିଁ ପାଉନାହିଁ। ସେ ଏଟାଜି ବି ପୋଡ଼ି ଯାଇଛି।
କ'ଣ ଦାବି ରଖିବେ?
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।